ମାହାଙ୍ଗା ଡବଲ ମର୍ଡର ଘଟଣାର ହେଲା ପର୍ଦ୍ଦାଫାଶ। ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳକୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରି ପୋଲିସ ଆଖିରେ ଧୂଳି ଦେଇ 2 ତାରିଖ ରାତିରୁ ଫେରାର ହୋଇଯାଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଛି। ଆଜି ଜକଟି ଗାଁର ନାରକୀୟ କାଣ୍ଡ ଘଟାଇଥିବା ସ୍ଥଳରେ 4 ଅଭିଯୁକ୍ତଙ୍କୁ ନେଇ ପୋଲିସ ସେଠାରେ ଲାଇଭ୍ ଡେମୋ କରିଛି। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କ ସହିତ ଅନ୍ୟ 3 ଜଣ ସହଯୋଗୀ ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ ଓ ଲଳିତ ମୋହନ ବରାଳ ପୋଲିସ ଉପସ୍ଥିତିରେ ଲାଇଭ୍ ଡେମୋ ଦେଖାଇଥିଲେ। ନୃତାଙ୍ଗ ପଞ୍ଚାୟତର ସୁକୁନଈ ବନ୍ଧ ନିକଟରେ ଏକ ବେଣା ମୂଳରୁ ହତ୍ୟାରେ ବ୍ୟବହୃତ ଖଣ୍ଡାକୁ ଜବତ କରିଛି ପୋଲିସ। ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ କୁଳମଣିଙ୍କୁ ଜୀବନରୁ ସଫା କରିଦେବାକୁ ମାଷ୍ଟର ମାଇଣ୍ଡ ଅରବିନ୍ଦ ତାର ସହଯୋଗୀଙ୍କ ସହ ମିଶି ମର୍ଡର ପ୍ଲାନ୍ ପ୍ରସ୍ତୁତ କରିଥିଲା ବୋଲି ପୋଲିସ ସୂଚନା ଦେଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ରକୁ ପୋଲିସ ଜବତ କରିଛି। କେସ୍ ନମ୍ବର 5 ବାଇ ଡେଟେଡ୍ 3/1/2021ରେ ଏକ ମାମଲା ରୁଜୁ କରି ଧାରା U/S 147, 148, 120 ବି, 302, 149 IPC, 25 ଓ 27ରେ 4 ଅଭିଯୁକ୍ତଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଛାନଭିନ୍ ସମୟରେ ଡିଆଇଜି ଆଶିଷ ସିଂ ମାହାଙ୍ଗାରେ ଉପସ୍ଥିତ ରହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଏହି ସମୟରେ କଟକ ଗ୍ରାମାଞ୍ଚଳ SP B Jugal Kishore, additional SP Pradyumna Jena ଓ ଅଲେଖ ଚନ୍ଦ୍ର ପହି, ଏସ୍ଡିପିଓ ରଞ୍ଜିତ କୁମାର ପୃଷ୍ଟି ଉପସ୍ଥିତ ଥିଲେ। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ Mahanga IIC Ranjan Pradhan, Nemala IIC Nihar Ranjan Mohanty, Salepur IIC Bijay Bishi, Kishannagar IIC Bamdev Swain, sub inspector Chinmayee Kar, Bhadreswar ଫାଣ୍ଡି ଅଧିକାରୀ ତପନ ନାୟକ, କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ, ଏଏସ୍ଆଇ ହାଫିଜ ଖାନ, ନରେନ୍ଦ୍ର ଖୁଣ୍ଟିଆ, ଅନିଲ ନାୟକ ପ୍ରମୁଖ ଏହି ଟିମ୍ରେ ସାମିଲ ଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜିର ତଦନ୍ତରେ ରାଜନୈତିକ ଲିଙ୍କକୁ ନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସୂଚନା ଅନୁସାରେ ଗତ ଡିସେମ୍ବର 27 ତାରିଖ ରାତିରେ ମୃତକ କୁଳମଣିଙ୍କ ସମର୍ଥକ ଓ ପଞ୍ଚାନନ ସେଠୀ ଏବଂ ତାଙ୍କ ସହଯୋଗୀଙ୍କ ଭିତରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏନେଇ ଉଭୟ ପକ୍ଷ ଥାନାରେ ଏତଲା ଦେଇଥିଲେ। ଏହି ଘଟଣାରେ ପୋଲିସ 2ଟି ମାମଲା ରୁଜୁ କରିଥିଲା। ଏହା ହିଁ ହତ୍ୟାର ସୂତ୍ର ବୋଲି ପୋଲିସ କହିଛି। ମାହାଙ୍ଗାରେ ଗତ 3 ଦିନ ହେବ ବିଭତ୍ସ ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କ ଗିରଫଦାରୀକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଉପରୁ ପରଦା ହଟାଇଛି ପୋଲିସ। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।